କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସବୁ ଜାଣିଥିବେ, ବର୍ତ୍ତମାନ ସବୁ ଧାନ କଟାକଟି ଚାଲିଥିଲା। ତା ସହିତ କଟାକଟି ବି ସରିଗଲାଣି, ଅଧେ ତ ବହୁତ ମେସିନ୍ରେ ବି କାଟିଦେଲେଣି, କିନ୍ତୁ ଆମର ହାତରେ କଟା ଯାଇଥିଲା। ବର୍ତ୍ତମାନ ଆରପଟ ସାଇଡ଼୍ରେ ତ ସବୁ ଅଛି, କିନ୍ତୁ ଏପଟରେ ଯେଉଁ ସ୍କୁଲ ସାଇଡ଼୍ରେ ଯେଉଁ ସେପଟ ସାଇଡ଼୍ରେ କେବଳ 2ଟା ବିଲ ଯାହା କଳେଇ ରଖାଯାଇଛି। ସେଇଟା ବର୍ତ୍ତମାନ ଗାଡ଼ି ବି ଏଠି ଆସିଗଲାଣି। ବର୍ତ୍ତମାନ ତାକୁ ପ୍ରାଚୀରେ ରୁଞ୍ଚିବା, ରୁଞ୍ଚିକି ଘରକୁ ନେଇକି ଯିବା। ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଦେଖେଇବି ଆପଣମାନଙ୍କୁ ନିଶ୍ଚିନ୍ତ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏହି ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ନିଶ୍ଚିନ୍ତ ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ପ୍ରାଚୀଟା ଆସିସାରିଲାଣି। ଏଇଟା ହେଉଛି ବଡ଼ ପ୍ରାଚୀଟା, ଯେଉଁ 7ଟା ଫ୍ୟାନ୍ ବାଲା, ଏଇଟା ହେଉଛି ସେଇ ପ୍ରାଚୀ।
ଏଇବାଟେ ଯେଉଁ ସବୁ ତାର ଯେଉଁ ଅଗାଡ଼ି ଗୁଡ଼ାକ ପୁରା ଫ୍ୟାନ୍ ଲାଗିଛି ଏଠି, ଅଗାଡ଼ି ଗୁଡ଼ାକ ସବୁ ବାହାରେ। ଏଇଟା ହେଉଛି ତା ଭିତର ଇଏ ଗୁଡ଼ାକ। ଏଇଟା ଯେଉଁ ଲୋ ହାଇ ଲୋ ହାଇ ଫ୍ଲେମ୍ ସବୁ ଯେଉଁ ଲେଖାଯାଇଛି। ତା ସହିତ ଏପଟ ସାଇଡ଼୍ରେ ବି ଧାନ ବି ତଳେ ବାହାରେ, ଉପର ବାଟେ ସବୁ ଯେଉଁ କାଠି ଗୁଡ଼ାକ ସବୁ ବାହାରିଯାଏ।
ଧାନ ବାହାରେ ବାଟେ।
ତା ସହିତ ଏଠି ତ ଏଟା ଯେଉଁ ରହିଛି, ଏପଟରେ 1 2 ଲେଖା ହେଇଛି, 7ଟା ଫ୍ୟାନ୍, 1 2 ହାଇ 6 ଯାଏଁ ଲେଖା ହେଇଛି। ତଳେ ଗୋଟେ ଫ୍ୟାନ୍, 7ଟା ଫ୍ୟାନ୍ ଲାଗିଛି। ପୁରା ଫୁଲ୍ ବଡ଼ିଟା। ଏଇଟା ହେଉଛି ବଡ଼ ପ୍ରାଚୀଟା, ସବୁଠାରୁ ବଡ଼ ଯେଉଁଟା।
ଏପଟେ ଯେଉଁ କୁଟା ଯେଉଁ ବାହାରେ ବାଟେ, ମୁଁ ବି ତମ୍ବୁ ଫମ୍ବୁ ସବୁ ଆଣିକି ରଖିଲେଣି, ତାକୁ ବର୍ତ୍ତମାନ ସେଇଠି ପକେଇବା। ପକେଇକି ତାପରେ ଟ୍ରାକ୍ଟରରେ ଧାନ ଲୋଡ଼୍ କରିକି ନେଇକି ଯିବା। ଆଉ ଏପଟେ ଯେଉଁ କଳେଇ ଫଳେଇ ପୁରା ଏଇଟା।
ଏଇଟା ଯେମିତି ଯେଉଁ ପୁରା ମେସିନରେ ଯେମିତି ଧାନ ରୁଞ୍ଚନ୍ତି ନା, ପୁରା ଡିଟୁ ଭିତରଟା ସେମିତି ହେଇଛି।
ଏଇଟା ଗୋଟେ ବାହାରେ ଯାଉଛି ନା କ'ଣ ସବୁ, ନା ଯାଉଛି ଭିତରକୁ?
ବର୍ତ୍ତମାନ ସବୁ ଖାଇ ଖୁଆ ସାରିକି ରେଷ୍ଟ କରିଛନ୍ତି। ଟିକେ ସମୟ ଗଲା ପରେ ତାପରେ ସବୁ ଷ୍ଟାର୍ଟ କରିବେ।
ତୁମର ଏଇଟା ଝାଡ଼ିବ?
ହଁ, ବର୍ତ୍ତମାନ ସବୁ ଖାଇ ଖାଇକି ଆସିସାରିଲେଣି।
ଏଇଟା ତୁମର
ଷ୍ଟାର୍ଟ ହେବ। ହଁ, ଏଇଟା ଖାଲି 10 ଗୁଣ୍ଠ କାନ୍ତର ହବ, ଏଟା ଆଉ ସେଇଟା ମିଶିକି। ଆରପଟର ସବୁ ଅଛି, ସେପଟେ ଗଲେ ଯାଇକି ହବ।
ସିଆଡ଼େ ଗଲେ ମୋର ସେଣେ ଅଛି, ସେ କାଠିଆରେ ଯେତେବେଳେ ଝାଡ଼ିବେ ସେ ଗଲେ ଝାଡ଼ିଦେବ।
ବର୍ତ୍ତମାନ ଟ୍ରାକ୍ଟରଟାକୁ ଆମର ହିଡ଼ ଉପରକୁ ଉଠାଯିବ, କାରଣ ସେଇଠି ସବୁ ଧାନ ବସ୍ତା ରଖିକି ତା ଉପରେ ଧାନ ପୁରେଇବା। ଏ ବର୍ତ୍ତମାନ ହିଡ଼ ଉପରକୁ ଉଠାଗଲା। ଭାଇ ଦେଖନ୍ତୁ, ପୁରା କେତେ ବାଟ ଯାଏଁ ସବୁ କୁଟା ଫିଙ୍ଗି ଦେଉଛି। ବଡ଼ ମେସିନ୍ଟା ଯେହେତୁ ପୁରା ଯାଇକି ହାଇ ବୋଧେ 100 200 ମିଟର ପାଖାପାଖି ଯାଇକି ଦୂରରେ ପଡ଼ୁଛି ଯାଇକି। ବହୁତ ବାଟ ଫିଙ୍ଗି ଦେଉଛି କୁଟା, ଆଉ ବହୁତ ସ୍ପିଡ଼ର ବି ସୁଦ୍ଧା। ବର୍ତ୍ତମାନ ଆମର ଏଠି ବି କାମ ଷ୍ଟାର୍ଟ ହେଇଗଲାଣି। ଏଠି ବସ୍ତାରେ ସବୁ ଧାନ ପୁରା ଯାଉଛି। ସେ ଭାଇ ଯେଉଁ ତଳେ ଅଛନ୍ତି, ମୋତେ ମାଢ଼ିଆରେ ପୂରେଇକି ଦେଇ ଦେଉଛନ୍ତି। ମୁଁ ଏଠି ବସ୍ତାରେ ପୂରେଇକି ତାକୁ ସବୁ ସାଇଜ୍ କରିକି ବାନ୍ଧୁଛି। ଆଉ ଏଠି ତା ସହିତ କ୍ରିଷ୍ଣା ବି ସୁଦ୍ଧା ବସ୍ତା ଟିକେ ଧରି ଦେଉଛି। ମୁଁ ତାକୁ, ସେ ତା ମୁହଁଟା ଧରିଦେଲା ବେଳକୁ ମୁଁ ଧାନ ଢାଳିତେ ମୋତେ ପୁରା ବହୁତ ସୁବିଧା ହେଇଯାଉଛି। ଆଉ ବର୍ତ୍ତମାନ ସବୁ ସରି ବି ଆସିଲାଣି, ଆଉ ଏଇଟା ଟିକେ ଝାଡ଼ି ଝୁଡ଼ାକି ପୁରେଇ ଦେଲା ପରେ ସରିଯିବ।
ଏଇଠି ଧରିଥାଅ ନା, ଏଇଟାରେ ପୁରେଇ ଦେବ। ବର୍ତ୍ତମାନ ଡଲାରେ ବସି ଘରକୁ ଯିବା ହେଉଛି।
ଭାଇ, ପୁରା ଧାନ ଡଲାରେ ବସିକି ପୁରା ମଜାମସ୍ତିର ସହିତ ଘରକୁ ଯିବା ହେଉଛି। ଆଉ ଆଗରେ ଏଠି କ୍ରିଷ୍ଣା ବି ବସିଛି। ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରକୁ ଉଠିବା। ଉଠି କି ଯିବା, NH ଉପରକୁ ଯିବା, ଯାଇକି ଆମ ଘରକୁ ଯିବା। ଆଉ ଚାଲନ୍ତୁ
ଭାଇ, ଟ୍ରାକ୍ଟର ଡଲାରେ ବସି ବସିକା ଧଡ଼ ଧଡ଼ ହେଇକା ମୋ ମୁଣ୍ଡ ବସ ମଧ୍ୟ ଦୁହୁଲି ଗଲାଣି ପୁରା। ଆଉ ଭୁଲରେ ଟ୍ରାକ୍ଟର ଡଲାରେ ବସିବିନି ଭାଇ, ମୋ ମୁଣ୍ଡ ପୁରା ବସ ହଲିଗଲାଣି। ଆସିକି ଗାଁ ଭିତରେ ବି ପଶିଗଲୁଣି। ବର୍ତ୍ତମାନ ଏଇ ପୁରା ସିଧା ଯିବା, ଗଲା ପରେ ହାଇଠି ଗୋଟେ ଟର୍ଣ୍ଣିଂ ଅଛି, ସେଇଠୁ ବଙ୍କେଇକି ପଳେଇବା। ଆଉ
ଏ ଭାଇ, ଏଇଟା ବାଉଁଶଟା ବାଜିଲା, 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 ଫାଟିଗଲା ମୋ ମୁଣ୍ଡ।
ଧତା ଧତା, ଖସି ପଇଲା। ଧତା ଟିକେ। ବର୍ତ୍ତମାନ ପାଇଁ ପ୍ରାଚୀରେ ଧାନ ରୁଞ୍ଚା ଚାଲିଛି। ଭାଇ, କେତେ ବାଟ, କେତେ ପୁରା ଦୂରକୁ ଦେଖୁଛ ନା କୁଟା ଫିଙ୍ଗୁଛି। ଦେଖିଲେ ତ, ବର୍ତ୍ତମାନ ପ୍ରାଚୀରେ ସବୁ ଧାନ ରୁଞ୍ଚା ଚାଲିଥିଲା। ଧାନ ରୁଞ୍ଚା ଏଠି ଅଳ୍ପ ଟିକେ ଥିଲା ବୋଲି ସେଥିପାଇଁ ତାକୁ ଆଗତୁରିଆ ରୁଞ୍ଚି ଦେଲୁ, କିନ୍ତୁ ଆରପଟ ସାଇଡ଼୍ରେ ଆହୁରି ବହୁତ ଅଛି। ଏଇସବୁ ଏଇ ଧାନ ରୁଞ୍ଚିକି ରଖିଲୁ ଏଇଠି। ଇଏ ସବୁ ଏଇ କୁଟା।
ସକାଳୁ ଯେଉଁ ପ୍ରାଚୀ ରୁଞ୍ଚିଥିଲା ଏଇ ଯେଉଁ ଧାନ ଗୁଡ଼ାକ, ବର୍ତ୍ତମାନ ତାକୁ ବୋହିବା ସବୁ। ବାପା ବି ଆସିଲେଣି, ତାକୁ ବର୍ତ୍ତମାନ ଏଇଠି ଧାନ ଗୁଡ଼ାକ ସବୁ ବୋହିବା।
ଭାଇ, ଏଇଟା ପୃଥିବୀ ନା ଜହ୍ନ? ଜହ୍ନକୁ ଆମ ପୁଅ କହୁଛି ପୃଥିବୀ ଦେଖାହେଲାଣି। ଏଇ ଜହ୍ନ, ଏଇ ଜହ୍ନ ମାମୁଁ, ଆମ ପୁଅ କହୁଛି ପୃଥିବୀ ଦେଖାହେଲାଣି।
ଭାଇ, ସମସ୍ତଙ୍କର ପୁରା ସବୁ ତାଙ୍କର ପ୍ରାଚୀରେ ସବୁ ଝାଡ଼ି ଝୁଡ଼ାକି ସବୁ ପୁରା ସଫା କରିସାରିଲେଣି, କିନ୍ତୁ ଆମର ଯାହା ରହିଯାଇଛି। ଆଜି କହୁଥିଲା ପ୍ରାଚୀ ଆସିବ ବୋଲି, କିନ୍ତୁ ଆସିଲାନି। ଏଇପଟରେ ତ କିନ୍ତୁ ସବୁ ରହିଯାଇଛି, ସବୁ ବଦାଡ଼ି ଗୁଡ଼ାକ ଏଇପଟରେ ଅଛି। ଆରପଟରେ ଯାହା ହଉ ସ୍କୁଲ ସାଇଡ଼୍ରେ ଯେଉଁ ପହରଦିନ ପ୍ରାୟ, ହଁ, ପହରଦିନ ଆସିଥିଲା ପ୍ରାଚୀ, ସେଇପଟିକି ଯାଇଥିଲା। ଯାହା ହଉ ସେପଟର ଅଳ୍ପ ପ୍ରାୟ ଗୋଟେ ଛୋଟିଆ ଟିକିଲି ବଦାଟେ ସେଇଟା ସରିଗଲା ଯାହା ହଉ। କିନ୍ତୁ ଏଇପଟରେ ତ ସବୁ ଅଡ଼ା ରହିଛି। ଏଇ ଦେଖନ୍ତୁ, ଏପଟରେ ସବୁ ଗୁଡ଼ାକ ରହିଛି। ଏଇଠି ଗୋଟେ ବଦାଡ଼ି, ଏଇ ଏଠି ଗୋଟେ, ଏଇ ଗୋଟେ, ଏଠି ଏପଟରେ ତିନିଟା ରହିଛି। ଆଉ ତା ସହିତ ଏଇଠି ବି ଦୁଇଟା ରହିଛି। ଏଇ ଆଉ ଗୋଟେ, ଏଇ ଯେଉଁ ଜରି ଢଙ୍କା ହେଇଛି। ଆହୁରି ଏତିକି ଆଡ଼େ ସବୁ ଅଛି। ଏପଟେ ଏଇଟା ଯେଉଁ ଦେଖାଯାଉଛି, ଏଇଟା ଆମ ଘର ପାଖର ଅଶୋକ ଦାଦାଙ୍କର।
ଆଉ ଏଟା ହେଉଛି ବଡ଼ ବାପାଙ୍କର। ଆଉ ସବୁ କିନ୍ତୁ ଏପଟରେ ଆଉ ନାହିଁ ବଦାଳି, ଯାହା ଏଇ ଆମର କେତେଟା ବଦାଳି ଦେଖାହେଉଛି, ଆଉ ନାହିଁ। କହିଛି ତ କାଲି ପ୍ରାଚୀ ଆସିବ, ଦେଖିବା କ'ଣ ହେଉଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,